ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଚିତ୍ର ଜାରି କଲା ଆଇଏମଡି। ଭାରତୀୟ ପାଣିପାଗ ବିଭାଗର ବାତ୍ୟାର ଗତିପଥ ଚିତ୍ର ଜାରି କରିଛି। ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଅବପାତ ଏବଂ 23 ତାରିଖରେ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ପରେ ଏହାର ନାଁ ଦାନା ରଖାଯିବ। ଏହା 24 ତାରିଖରେ ଓଡିଶା-ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ। ଭାରତୀୟ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରୁଛି। 24 ତାରିଖ ସକାଳୁ 25 ତାରିଖ ସକାଳ ଭିତରେ ପୁରୀଠାରୁ ଉତ୍ତର ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗକୁ ପଶିବ ଏବଂ ସେହି ସମୟରେ 120 କିଲୋମିଟର ବେଗ ଯାଏ ପବନ ମାଡ଼ ହେବାର ଆଶଙ୍କା ରହୁଛି। 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ। 24 ତାରିଖରେ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁରରେ 200 ମିଲିମିଟରରୁ ଅଧିକ ବର୍ଷିବାର ସମ୍ଭାବନା ରହିଛି। କେତେକ ସ୍ଥାନରେ 300 ମିଲିମିଟର ଯାଏ ବର୍ଷା ଢାଳିବାର ମଧ୍ୟ ସମ୍ଭାବନା ରହୁଛି। ବର୍ଷା ପବନ ସହିତ ସମୁଦ୍ରରେ ବଡ଼ ଜୁଆର ଆସିବ। ତେଣୁ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ତୀବ୍ରତା କେତେ ରହିବ ତାହା ଆଗକୁ ଜଣାପଡ଼ିବ ବୋଲି ଆଇଏମଡି ଡିଜି ମଧ୍ୟ କହିଛନ୍ତି। ଗୋପାଳପୁର ସମୁଦ୍ର ତଟରେ ବର୍ତ୍ତମାନ ରହିଛନ୍ତି ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ଆପଣ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି। ଆମେ କହିପାରିବା କି ଯେତିକି ଯେତିକି ବର୍ତ୍ତମାନ ସ୍ପଷ୍ଟତା ଆସୁଛି ବାତ୍ୟାକୁ ନେଇକି, ପ୍ରସ୍ତୁତି ଆମେ ଦେଖୁଛନ୍ତି ସେଇ ଅନୁସାରେ ଏବଂ ପ୍ରଶାସନିକ ସ୍ତରରେ ତ୍ୱରିତ ପଦକ୍ଷେପ ବର୍ତ୍ତମାନ ନିଆଯିବା ଆରମ୍ଭ କରାଯାଇଛି। ତେଣିକି ସେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ନିର୍ଦ୍ଦେଶ କଥା ହଉ ବା ଯେଉଁମାନେ ଅଛନ୍ତି ସେମାନେ କେମିତି ସମୁଦ୍ରରୁ ବାହାରକୁ ଆସିଯାଇପାରିବେ ଠିକଣା ସମୟରେ, ତା ଛଡ଼ା କୂଳରେ ବି ଯେଉଁମାନେ ରହିଛନ୍ତି, ଯେଉଁ ସବୁ ସ୍ଥାନ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହୁଛି ସେ ସ୍ଥାନ ଗୁଡ଼ିକରେ ମଧ୍ୟ ସତର୍କତାକୁ ଟିକେ ବଢ଼େଇ ଦିଆଯାଇଛି। କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା?
କଥା ହେଉଛି, ଯେତେବେଳେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ହେବ ଏନେଇ ପାଣିପାଗ ବିଭାଗ ଅନୁମାନ କରିଛି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ କିଭଳି ଭାବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନା ମଧ୍ୟ ଜାରି କରାଯାଇଛି ଯେ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଛୁଟିରେ ବିନା ଅନୁମତିରେ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମନା କରାଯାଇଛି। ଏ ହେଉଛି କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନର ପ୍ରଥମ ପଦକ୍ଷେପ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକ କିଭଳି ଭାବେ ସୁବ୍ୟବସ୍ଥିତ କରାଯିବ ତା ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଏ ଚିତ୍ର ଦେଖୁଛନ୍ତି ସମୁଦ୍ରର, ଏ ଚିତ୍ର ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଚିତ୍ରଟି ଦେଖିବେ ଯେ କିଭଳି ଭାବେ ସମୁଦ୍ର ଅଶାନ୍ତ ହୋଇଛି ଏବଂ ଆମେ ଏଠାରେ ରହିଛୁ ଏବଂ ସମୁଦ୍ର ଢେଉ ମଧ୍ୟ ଆଗକୁ ଆଗକୁ କିଭଳି ଭାବେ ମାଡ଼ି ଆସୁଛି, ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଛି। ଏବଂ ପାଣିପାଗ ବିଭାଗ ଯେଉଁଭଳି ଭାବେ ଅନୁମାନ କରିଛି ତାହା ବର୍ତ୍ତମାନ ପାଗରେ ମଧ୍ୟ ପରିବର୍ତ୍ତନ ହୋଇଛି ବୋଲି ଆମେ କହିପାରିବା। ଟିକେ ମେଘୁଆ ରହିଯାଉଛି ଏବଂ ବେଳେବେଳେ ଖରା ହେଉଛି, ଝିପିଝିପି ବର୍ଷା ହେଉଛି। ଏବଂ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଇ ସମୁଦ୍ର କୂଳରେ ମଧ୍ୟ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସମୁଦ୍ରରେ ମଧ୍ୟ ଗାଧଉଛନ୍ତି ଏବଂ ଏହାକୁ କିଭଳି ଭାବେ ସୁବ୍ୟବସ୍ଥିତ କରାଯିବ, ସୁରକ୍ଷିତ ରଖାଯାଇପାରିବ ଏବଂ ଏଠାରେ ତଟ ସୁରକ୍ଷା କର୍ମଚାରୀ ମଧ୍ୟ ରହିଛନ୍ତି। ପୂର୍ବରୁ ତ ଅନେକ ବାତ୍ୟା ଆମେ ଦେଖିଛେ, 1999 କଥା କୁହନ୍ତୁ କିମ୍ବା 2013 ମସିହାର କଥା କୁହନ୍ତୁ, ଏବଂ କିଭଳି ଭାବେ ରହିଛି ବାତ୍ୟାକୁ ମୁକାବିଲା କରିଛନ୍ତି। ଏବଂ ଏବେ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ସମୁଦ୍ରରେ ଗାଧଉଛନ୍ତି, କ'ଣ କାର୍ଯ୍ୟ କରୁଛନ୍ତି, ସଚେତନ ରହିଛନ୍ତି ଲୋକେ?
ପର୍ଯ୍ୟଟକଙ୍କ କହୁଛି ଲୋକମାନଙ୍କୁ ବିଜୁଳି ମାରି କଢ଼ା ହେଉଛି, ଭିତର ବାହାର କରାହେଉଛି। ଏତେ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତି ବେଲେ ଟିକେ ଅଶାନ୍ତି ହେଇଛି, କାଲିକି ପୁରା ଜଣା ପଡ଼ିଯିବ କେତେ ଅଶାନ୍ତି ହେଇଛି କେ କ'ଣ ବୋଲିକି କାଲି ଜଣା ପଡ଼ିଯିବ।
ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକକୁ ବାରଣ କ'ଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା?
ବାହାର କରା ଜିଲ୍ଲା ପ୍ରଶାସନ ବେଲେ ଆମକୁ ଆଦେଶ ଦେଇଛି ପାଣି ଭିତରେ କାହାକୁ ଛାଡ଼ନା ବୋଲିକିରି, ପାଣି ଭିତରେ କାହାକୁ ଛାଡ଼ନା ବୋଲେ ଆଦେଶ ଦେଇଛି ଆମର ଏସି। ସେ ଆଦେଶ ଅନୁସାରେ ଆମେ ଡ୍ୟୁଟି କରୁଛୁ।
ଏମାନେ କେମିତି ଆସି ଗାଧଉଛନ୍ତି?
ଏମାନେ ଆଜି ସମୁଦ୍ର ଟିକେ और ଷ୍ଟାର୍ଟ ହେଇନି ତ ସେଥିପାଇଁ ପାଖରେ ପାଖରେ ଗାଧା ବେଲିକି ସେ ୱେଷ୍ଟବେଙ୍ଗଲର ଆସୁଛନ୍ତି ଟୁରିଜମ, ତାଙ୍କ କ'ଣ କହିବା, ତାଙ୍କ କହୁଛି ଆଜି ଗୋଟେ आज एक दिन रहेगा, हम लोग को थोड़ा एंजॉय कर ले दो, ଏମିତି କହୁଛୁ ସେମାନଙ୍କୁ ସେତିକି କହୁଛି।
ନିଶ୍ଚିତ ରୂପେ ସେମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ତଟ ସୁରକ୍ଷା କର୍ମଚାରୀ କହୁଛନ୍ତି। କାହିଁକି ଯେତେବେଳେ ଆମେ ଅନେକ ବାତ୍ୟା ଦେଖିଛେ, 1999 ମସିହା, 2013ର ଫାଇଲିନ୍ କଥା କୁହନ୍ତୁ, ଏସବୁ ଅନେକ ଅଙ୍ଗେ ନିଭେଇଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ବାତ୍ୟା ଏବଂ ବର୍ଷା ଆସୁଛି ବୋଲିକି ପାଣିପାଗ ବିଭାଗ କହିଛି, ସେତେବେଳେ ମନରେ କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ତ ଭୟ ଲାଗିବ, ଭୟ ଲାଗୁଛି, କିନ୍ତୁ ବାତ୍ୟା ଆସିବା ଭଲ ଲାଗୁଛି। ଆଉ ଆମ ବର୍ଷା ହେଉନି, ସେଥିପାଇଁ ବାତ୍ୟା ଆସିଲେ ଆମ
ନାଇଁ, ବାତ୍ୟା ଆସିବ କିଛି ଭୟଭୀତ ରହୁଛି କି?
ଭୟଭୀତ ଲାଗୁନି, ଜଣାପଡ଼ୁନି, ମୋତେ ବୋଧହୁଏ ଜଣାପଡ଼ୁନି।
ଅଧିକ ବର୍ଷା ହେବ? ଅଧିକ ଜଣାପଡ଼ୁନି। ନିଶ୍ଚିତ ରୂପେ ଏପର୍ଯ୍ୟନ୍ତ ମଧ୍ୟ କିଛି ଲୋକ ମଧ୍ୟ ଅବଗତ ହୋଇପାରନ୍ତି ଯେ ସମ୍ଭାବ୍ୟ ବର୍ଷା ବାତ୍ୟା ଆସିବ, କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ଭଞ୍ଜନଗରରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ଷ୍ଟାଫଙ୍କ ସହିତ ବର୍ତ୍ତମାନ ଜରୁରୀ ବୈଠକ ମଧ୍ୟ କରିଛନ୍ତି ଏବଂ କ'ଣ ସେ ବୈଠକରେ ନିଷ୍ପତ୍ତି ହେଉଛି, କିଭଳି ଭାବେ ପ୍ରିକସନ୍ ନିଆଯିବ, କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯିବ, ତାର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଦେବେ ଏ ଆଶା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଆମେ ଦେଖିବା ତାହେଲେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ସମୁଦ୍ର ଭିତରେ ପ୍ରବେଶ କରିଛନ୍ତି ସେମାନେ ଖୁବ୍ ଶୀଘ୍ର ଫେରି ଆସିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେତେ ସବୁ ପାହାଡ଼ିଆ ଅଞ୍ଚଳ ରହିଛି ଏବଂ ଜଙ୍ଗଲ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଅଧିକ ବର୍ଷାର ସମ୍ଭାବନା ଯୋଗୁଁ ଭୂସ୍ଖଳନର ସମ୍ଭାବନା ରହିଛି। ତେଣୁକରି ବିଶେଷ କରି ପାତ୍ରପୁର, ଚିକିଟି, ସରଡ଼ା ଏସବୁ ବ୍ଲକରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ବିଶେଷ କରିକି ଆମେ ଯଦି କହିବା ଗଞ୍ଜାମ, ଛତ୍ରପୁର, ରଙ୍ଗେଇଲୁଣ୍ଡା, ଚିକିଟି ବ୍ଲକ ଅଞ୍ଚଳର ଯେତେ।
ଦିଅନ୍ତୁ ଆମକୁ। ଇଏ ତ ହେଲା ସମୁଦ୍ର କୂଳରେ ଆପଣ ଅଛନ୍ତି, ତେଣୁ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ କେମିତି ସତର୍କ କରାଯିବ, ଇଏ ତ ସେ ବାବଦରେ ଆପଣ ସୂଚନା ଦେଉଛନ୍ତି। ଏବଂ ଯେଉଁ ଆଖପାଖ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ଖାସ କରିକି ଯେତେବେଳେ ଆମେ ଶୁଣୁଥିଲେ ପ୍ରସ୍ତୁତିକୁ ନେଇକରି ଗୋଟେ ସୁରକ୍ଷିତ ପ୍ରସ୍ତୁତି ବି ମଧ୍ୟ କରାଯାଉଛି, ଗୋଟେ ଇଫେକ୍ଟିଭ ପ୍ରସ୍ତୁତି ପ୍ରିପାରେସନ କରାଯାଉଛି, ତେଣୁ ସେ ସବୁ ଅଞ୍ଚଳରେ ଯେଉଁମାନେ ତଳି ଅଞ୍ଚଳରେ ସେ ଜାଗାରେ ରହୁଛନ୍ତି ବା ପବନ ଅଧିକ ହେଲେ ଯେଉଁମାନଙ୍କ ଉପରେ ପ୍ରଭାବ ପଡ଼ିବ, ଯେଉଁ ଘରଗୁଡ଼ିକ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ବା ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଆଖପାଖରେ ରହିଛି, ସେସବୁ ଜାଗା ପାଇଁ କ'ଣ ସତର୍କତା ମୂଳକ ପଦକ୍ଷେପ ବର୍ତ୍ତମାନ ଅବଲମ୍ବନ କରାଯାଉଛି? ଆଗୁଆ କିଛି ସତର୍କ କରାଗଲାଣି କି ସେମାନଙ୍କୁ?
ହଁ ମୌସୁମୀ, ସେ କଥା ମୁଁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ପ୍ରସ୍ତୁତି ବୈଠକ ଚାଲିଛି, ଜରୁରୀ ବୈଠକ ମଧ୍ୟ ଚାଲିଛି ଏବଂ ସେ ବୈଠକରେ ବୋଧହୁଏ କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯିବ, ଯେହେତୁ ସମ୍ଭାବ୍ୟ ବାତ୍ୟା ରହିଛି ଏବଂ ବର୍ଷା ରହୁଛି, ତେଣୁକରି ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ପ୍ରିକସନ୍ ନିଆଯିବ, କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯିବ, ବିଶେଷ କରି ତଳିଆ ଅଞ୍ଚଳର ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର କିଭଳି ଭାବେ ଅସୁବିଧା ନ ହେବ, ତେଣୁକରି ତାଙ୍କୁ ଯଦି ଆବଶ୍ୟକ ସ୍ଥଳେ କିଭଳି ଭାବେ ସେମାନଙ୍କୁ ତଳିଆ ଅଞ୍ଚଳରୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିତିଲି ସମୟରେ ଯେଉଁଭଳି ଭାବେ ଗଞ୍ଜାମ ଏବଂ ଗଜପତି ସୀମାନ୍ତରେ ଯେଭଳି ଭୂସ୍ଖଳନର ଚିତ୍ର ଦେଖିବାକୁ ମିଳିଥିଲା, ତାର କିଭଳି ଭାବେ ପୁନରାବୃତ୍ତି ନ ହେବ ଏବଂ ଯଦି ହେବ ତାହେଲେ ତାକୁ କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯିବ ଏବଂ କିଭଳି ଭାବେ ସୁରକ୍ଷିତ ରଖାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ମଧ୍ୟ ଦେଉଛନ୍ତି।
ହୁଁ ହୁଁ
ଏବଂ ତୃତୀୟ କଥା ହେଉଛି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଛତ୍ରପୁର କଥା କୁହନ୍ତୁ, ଗଞ୍ଜାମ ବ୍ଲକ କଥା କୁହନ୍ତୁ, ରଙ୍ଗେଇଲୁଣ୍ଡା ଚିକିଟି ବ୍ଲକ କଥା କୁହନ୍ତୁ, ଯେମିତି ରହିଛି ରାମାୟପାଟଣା, ପଡ଼ମପେଟା ଅଞ୍ଚଳ ରହିଛନ୍ତି, ଅନେକ ଅଞ୍ଚଳରେ ମଧ୍ୟ ଏବେ ତଳିଆ ଅଞ୍ଚଳ ରହିଛି, ଯଦି ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ତା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ କିଭଳି ଭାବେ ସୁରକ୍ଷିତ ରଖି ଆଲୋକୀକରଣ କରାଯିବ ତାର ମଧ୍ୟ ବ୍ୟବସ୍ଥା ମଧ୍ୟ କରିବା ପାଇଁ କୁହାଯାଇଛି। ଏବଂ ଜିଲ୍ଲାପାଳ ସ୍ପଷ୍ଟ ଭାବେ ନିର୍ଦ୍ଦେଶନାମା କରିଛନ୍ତି ଯେ 21ରୁ 26 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଛୁଟିରେ ଯାଇପାରିବେନି ଏବଂ ବିନା ଅନୁମତିରେ ହେଡ଼କ୍ୱାର୍ଟର ବା ସଦର ମହକୁମା ନ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ମଧ୍ୟ ରହିଛି। ତା ସହିତ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ରହିଛି। ଯେ ବୈଠକ ଚାଲିଛି, ବୈଠକରେ କ'ଣ କିଭଳି ଭାବେ ପ୍ରସ୍ତୁତି ଚାଲିଛି ଏବଂ କ'ଣ ପଦକ୍ଷେପ ଗ୍ରହଣ କରାଯିବ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନିଶ୍ଚିତ ରୂପେ ମିଳିପାରିବ ଏ ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ଯେମିତି ଅନୁଭୂତି ରହିଛି ଗଞ୍ଜାମ ଜିଲ୍ଲାରେ 1999 ମହାବାତ୍ୟା କଥା କୁହନ୍ତୁ, 2013 ମସିହାର ଫାଇଲିନ୍ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ କିମ୍ବା ହୁଡୁହୁଡୁ କଥା,
ବିଲକୁଲ ସୁରଜିତ, ଆପଣ ଯାହା କହୁଛନ୍ତି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି ତା ଉପରେ ତ ସୁରଜିତ ନଜର ରହୁଛି। ଆପଣ ଯାହା କହୁଛନ୍ତି କି ଅଲଗା କୋଉ ପ୍ରକାର ପ୍ରିକସନ ନିଆଯାଇପାରିବ, ସତର୍କତାମୂଳକ ପଦକ୍ଷେପ କୋଉ କୋଉ ଜାଗାରେ କ'ଣ କ'ଣ ନିଆଯିବା ଦରକାର, ସେ ନେଇକି ବୈଠକରେ ଆଲୋଚନା ଚାଲିଛି। ପୂଜା ସମୟ ବର୍ତ୍ତମାନ ଲକ୍ଷ୍ମୀ ପୂଜା ମଧ୍ୟ ପ୍ରାୟତଃ ଆମେ ଗୋଟିଏ ଗୋଟିଏ ଜାଗାରେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଠାକୁରଙ୍କୁ ବିସର୍ଜନ ବି କରାଯାଇ ନାହିଁ ଏବଂ ଇଏ 10 ଦିନିଆ ଗୋଟେ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି। ଟିକେ ଆମକୁ ଗଞ୍ଜାମର ସ୍ଥିତି କଥା ବି କୁହନ୍ତୁ ଏବଂ ଯେଉଁ ବଡ଼ ବଡ଼ ତୋରଣ ସବୁ କରାଯାଇଛି ବା ଯେଉଁ ଡେକୋରେସନ ସବୁ କରାଯାଇଛି, ଆସନ୍ତାକାଲି କୁହାଯାଉଛି ଅବପାତର ରୂପ ନେବ, 23 ତାରିଖରେ ବାତ୍ୟାର ରୂପ ନେଇଯିବ। ତେଣୁ ପବନ ବର୍ଷାର ସମ୍ଭାବନା ଯେହେତୁ ରହୁଛି ଆସନ୍ତାକାଲିଠାରୁ, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି ସୁଜିତ? ସେଗୁଡ଼ିକ କଢ଼ାଯିବା ଦରକାର, ବଡ଼ ବଡ଼ ବାଉଁଶର ଷ୍ଟ୍ରକ୍ଚର ତିଆରି କରାଯାଇଛି, ସେଗୁଡ଼ିକ ବି ବାହାର କରି ନିଆଯିବା ଦରକାର, ସେ ବାବଦରେ ବି କିଛି ନିଷ୍ପତ୍ତି ନିଆଯାଇପାରେ କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ବାତ୍ୟା ଏବଂ ବର୍ଷାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି, ଜିଲ୍ଲା ପ୍ରଶାସନ ତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଯେତେବେଳେ ଗଜଲକ୍ଷ୍ମୀ ପୂଜା କଥା ଆସୁଛି, ସେତେବେଳେ ଯେଉଁ ତୋରଣ ରହିଛି, ଏନେଇ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ କର୍ମଚାରୀଙ୍କୁ ମଧ୍ୟ ଛୁଟିକି ବାତିଲ କରାଯାଇଛି ଏବଂ ସମସ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି, ଯେମିତି ବଡ଼ ବଡ଼ ତୋରଣ ନ ରହିବ, ପୂଜା ରହିପାରିବ, କିନ୍ତୁ ସୁରକ୍ଷିତ ଭାବେ କିଭଳି ପୂଜା ହେବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ବିଲକୁଲ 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 ସୁରଜିତ, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।
ଯେହେତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ।
ରଶ୍ମିତା ଦାସ ମୋ ସହଯୋଗୀ ମଧ୍ୟ ରହୁଛନ୍ତି ପାଣିପାଗ ବିଶେଷଜ୍ଞଙ୍କ ସହିତ। ରଶ୍ମିତା ବର୍ତ୍ତମାନ ରହିଛନ୍ତି, କ'ଣ ଅପଡେଟ୍ ସୂଚନା ଆସୁଛି ଟିକେ ଜାଣିନେବା। ରଶ୍ମିତା, ଅପଡେଟ୍ ସୂଚନା ବର୍ତ୍ତମାନ କ'ଣ ଆସୁଛି? କାହିଁକିନା ଆମେ ପ୍ରତି ଦେଖୁଛନ୍ତି ଲଗାତାର ଭାବରେ ଆମେ ସୂଚନା ଦେଇ ଚାଲିଛେ, ପ୍ରତି କ୍ଷଣ ଉପରେ ନଜର ରଖାଯାଇଛି। ଅନ୍ୟପଟେ ଆମେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତିକୁ ବି ଦେଖୁଛନ୍ତି, ଅନ୍ୟପଟେ ବାତ୍ୟାର ଗତିବିଧି ଉପରେ ବିଶେଷଜ୍ଞମାନେ ତୀକ୍ଷ୍ଣ ନଜର ରଖିଛନ୍ତି। କ'ଣ ଅପଡେଟ୍ ସୂଚନା?
ପ୍ରଭାବରେ ଅଛି।
ନା, ଆଣ୍ଡାମାନ ତ ସେଠି ତ ଲଘୁଚାପ ରହିଛି, ଆଉ ବର୍ଷା ଯଦି ବାତ୍ୟା ହବ ସେ ତ ଲଘୁଚାପ ରହିବ।
ନିହାତି ଭାବେ ଦେଖନ୍ତୁ, ଆମେ ବାରମ୍ବାର ଯେତେବେଳକୁ ସୂଚନା ଦଉଥିଲୁ ଏବଂ କୁହାହଉଛି ଲଘୁଚାପର ରୂପ ନେଇସାରିଛି ଏବଂ ଆମେ ଯେମିତି ଆଗକୁ କହୁଥିଲୁ ଯେ 24 ତାରିଖ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବାର ରହିଛି। ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହିଛି ଯେ ଅତିକ୍ରମ କରିବ ସମୁଦ୍ର, ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଅଧିକ ଆଲୋଚନା କରିବା ପାଇଁ ଆମେ ମଧ୍ୟ ବିଶେଷଜ୍ଞଙ୍କ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲୁ ଏବଂ ଏଠି ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ।
ଗୋଟେ ହେଲା ଆପଣଙ୍କର ସମୁଦ୍ର ପଥରେ ଆସୁନାହିଁ। ଏଠି ବର୍ତ୍ତମାନ 29 କିଲୋମିଟର ତାର ରହୁଛି। ତାପରେ ଆପଣଙ୍କର 1900 ପାଖାପାଖି ବାୟୁମଣ୍ଡଳ ସ୍ଥଳଭାଗ ଉପରେ ସେଟା ବି 10ରୁ 15 କିଲୋମିଟର, ଯୋଉଟାକି 30 କିଲୋମିଟର ପର ଆୱାର ରହିଛି।
ମୁଁ ଚାହିଁବି ଆପଣଙ୍କୁ ବର୍ତ୍ତମାନ ଗୋଟେ ସିଷ୍ଟମ ଦେଖେଇବା ପାଇଁ, ଯୋଉଟାକି ଆମେ ଏଠି ୱିଣ୍ଡି ପାର୍ଟରେ ରଖିଛୁ। ଏଇ ସିଷ୍ଟମ ଆପଣ ଦେଖୁଛନ୍ତି।
ଆଉ ବାୟୁମଣ୍ଡଳ ସ୍ଥଳଭାଗରେ ଆସୁଛି ପବନ, ତେଣୁ ଲ୍ୟାଣ୍ଡ ମାସ୍ କମିଯାଉଛି।
ଏଠି ବର୍ତ୍ତମାନ ଯଦି କହିବା ଆପଣଙ୍କୁ, जो सीधासଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ଗୋଟେ ମଡେଲ ଯୋଉଥିରେ କି ସ୍ପଷ୍ଟ ଭାବରେ ଦେଖାଉଛି କେମିତି
ଉପର ବାୟୁରେ ବି ଆଉଟଫ୍ଲୋ ଷ୍ଟ୍ରଙ୍ଗ ରହୁଛି, ଯାହାଫଳରେ କି ଏଇ ଇଣ୍ଡିକେଟ୍ କରୁଛି ଯେ ଲଘୁଚାପରେ ପରିଣତ ହେବ।
ଆରବ ସାଗରରେ ବି ଗୋଟେ ସିଷ୍ଟମ ଅଛି, ଲଘୁଚାପ ରହିଛି, ଏବେ ବଙ୍ଗୋପସାଗରରେ ବି ଲଘୁଚାପ ଅଛି।
24 ତାରିଖ ବେଳକୁ ରହିବ, ଲ୍ୟାଣ୍ଡଫଲ୍ କରିବ, କେମିତି କୋଉଠି ଲ୍ୟାଣ୍ଡଫଲ୍ କରିବ, କେମିତି ରହିବ।
କୋଉ ଲଘୁଚାପଟି କେତେ ଅଧିକ ଶକ୍ତିଶାଳୀ କହିବ?
ତ ଏଇ ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ଏବେ ସ୍କ୍ରିନରେ ଦେଖିବାକୁ ଚାହିଁବି।
କୁହାଯାଏ କି ଆପଣ ଯୋଉଭଳି ଭାବେ କହୁଥିଲେ କି ଆଖି ଯଦି ଛୋଟ ହୁଏ ବାତ୍ୟା ଶକ୍ତିଶାଳୀ ହୁଏ, ଆଖି ଯଦି ବଡ ହୁଏ ତାହେଲେ ବାତ୍ୟା ସେତେ ଶକ୍ତିଶାଳୀ ହବ।
ଆପଣ ଦେଖୁଛନ୍ତି ଏବେ ସୋମବାର 21 ତାରିଖ ରହିଛି, 21 ତାରିଖ ବେଳକୁ ଏଇଠି ଲଘୁଚାପର କ୍ଷେତ୍ରଟା ରହିଛି, ସାଇକ୍ଲୋନଟା। ୟା ପରେ 23 ତାରିଖ ବେଳକୁ ପୁଣି ଅଧିକ ଗଭୀର ଅବପାତ ଆଡ଼କୁ ଯିବ ଏବଂ 24 ତାରିଖରେ ଯଦି କହିବା, ଦେଖନ୍ତୁ ୟାର ଗତି କେମିତି ଆଗକୁ ଯାଉଛି, କୋଉ ସ୍ଥିତିରେ।
କାରଣ ସିଓଟା ସିଭିଅର ଅଛି, ଏଗୁଡ଼ା ସିଭିଅର, ସେ ଆରବ ସାଗରରେ ଟିକେ କମ ଅଧିକା ରହିବ, କାରଣ ଏତେଟା ରହିବନି, କାରଣ ଡିଷ୍ଟାନ୍ସ କମିଯିବ, ଭାରତର ପୂର୍ବ ଉପକୂଳ ଗତି ହେଉଛି ଏବେ, ସେଥିପାଇଁ ସେ ତାର ଇଫେକ୍ଟ ଆସୁନାହିଁ।
ଏବଂ ବୁଧବାର ଦିନ ଯଦି କହିବା, 23 ତାରିଖ ଦିନ ଦିନ 3ଟା 4ଟା ବେଳକୁ ଆହୁରି ନିୟର ବାଇ ଏରିଆକୁ ଆସୁଛି।
ମାନେ ଆରବ ସାଗରରେ ଥିବା ଅଂଶ କୌଣସି ପ୍ରଭାବ ବଙ୍ଗୋପସାଗରରେ ଥିବା ଲଘୁଚାପ ଉପରେ ପଡ଼ିବ।
ଯୋଉ ଗତି ରହୁଛି, ଏଇଟା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ ଗତି କରିବା ପରେ ଗୁରୁବାର
ଡିଷ୍ଟାନ୍ସ ହେଉଛି ଅଧିକା।
ସାର୍, ଆଖି ଯାହା କହୁଛନ୍ତି, ଆଖି ପ୍ରେଜେଣ୍ଟ ରହିକି ଉଞ୍ଚୁଡ଼ି ଆଖି ଛୋଟ ହେଲେ ବାତ୍ୟା ଶକ୍ତିଶାଳୀ।
ଦିନ ଦିନ 1 ବେଳକୁ ପାଖାପାଖି ଲ୍ୟାଣ୍ଡ ଏରିଆ ପାଖାପାଖି ଆସିଯିବ ଏବଂ ଲ୍ୟାଣ୍ଡଫଲ୍ କରିବାକୁ ଯେମିତି ଦେଖୁଛନ୍ତି ବର୍ତ୍ତମାନ ଫ୍ରାଇଡେ 25 ତାରିଖ ଭିତରେ ଇଏ ଅଲରେଡି ଏଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାକୁ ନେଇକି ଯାହା ଗୋଟେ ଅଲଗା ସାଇଟ୍ରୁ କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, ଯାହା କୁହାଯାଉଥିଲା ଭଦ୍ରକରୁ ପୁରୀ ଭିତରେ କୋଉଠି ଗୋଟେ ଲ୍ୟାଣ୍ଡଫଲ୍ କରିବ।
ଆଖି ଛୋଟ ହେଲେ କମ୍ ଏରିଆ ଭିତରେ ହିଟ୍ଟା ଅଧିକା ରହିବ, ଟେମ୍ପରେଚରଟା ବଢିବ, ସେଠି ବାୟୁମଣ୍ଡଳରେ ଅଧିକା ସ୍ପ୍ରେଡ୍ କରିବା, ପବନ ଗତି କରିବା ପାଇଁ ତାର ସାଇକ୍ଲୋନ ଅଧିକା ବଢିବ। ଯଦି କମ୍ରେ ଅଧିକ ରହିଲେ 30, 21, 32, 30, 40 କିଲୋମିଟର ପ୍ରବଳ ପବନ ତାର ପ୍ରଭାବ।
ତେବେ ଏ ନେଇ ଅଧିକ ଆଲୋଚନା ମଧ୍ୟ ଆମେ କରିବା, ଆମ ସହିତ ବିଶେଷଜ୍ଞ ମଧ୍ୟ ରହିଛନ୍ତି,
ବାୟୁର ଗତି କେମିତି ରହିଛି ସାର୍ ବଙ୍ଗୋପସାଗରରେ?
ଏବେ ପାଣିପାଗ ଆପଣଙ୍କର ଅର୍ଗାନାଇଜ ହେଉଛି, ମାନେ ସାଇକ୍ଲୋନିକ୍ ଫର୍ମ ହେବା ପାଇଁ ଅର୍ଗାନାଇଜ ହେଉଛି।
ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଯେମିତି ସିଷ୍ଟମ ରହିଛି ଏବଂ ଏଇ ସିଷ୍ଟମକୁ ନେଇକି ମଧ୍ୟ ଆମେ ଚାହିଁବୁ ସିଷ୍ଟମରେ ଆପଣଙ୍କୁ ଶୋ କରିବା ବି ଯେ କେତିକି ରହୁଛି ଲୋ
ଆପଣଙ୍କ ଅନୁମାନରେ ଆପଣଙ୍କ ପୂର୍ବାନୁମାନ କଣ କହୁଛି, କୋଉ ଅଞ୍ଚଳରେ ଅଧିକ ବର୍ଷାର ପ୍ରଭାବ ପଡ଼ିବା ସମ୍ଭାବନା?
ସେଣ୍ଟ୍ରାଲ ଓଡ଼ିଶା ରିଜନରେ ଅଧିକ ପ୍ରଭାବ ପଡ଼ିବ।
ପ୍ରେସରକୁ ନେଇକି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଯେ କ'ଣ ସେ କହୁଛନ୍ତି, କେମିତି ରହିଛି ଲ୍ୟାଣ୍ଡଫଲକୁ ନେଇକି ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଶରତ ସାହୁଙ୍କୁ, କାରଣ ଯେହେତୁ ସାଇକ୍ଲୋନକୁ ନେଇକି ସ୍ପଷ୍ଟ ଚିତ୍ର ଆଉ 24 ଘଣ୍ଟା ଭିତରେ ଆସିଯିବ, ଯେହେତୁ ଅବପାତର ରୂପ
ସେଣ୍ଟ୍ରାଲ ରିଜନରେ ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଆପଣଙ୍କର ନୟାଗଡ଼, ଢେଙ୍କାନାଳ, ଅନୁଗୁଳ।
କୋଉ ଜିଲ୍ଲାର ଲୋକ ଅଧିକ ସତର୍କ ରହିବା ଜରୁରୀ?
ନେବ ଏବଂ ଅବପାତ ପରେ ଆମେ ଦେଖିବା କେମିତି ରହିଛି ସ୍ଥିତି, କୋଉଠି ଲ୍ୟାଣ୍ଡଫଲ୍ କରିବ ଏବଂ ତାର ଦିଗ କ'ଣ ରହିବ,
ଡିଷ୍ଟାନ୍ସ ରହୁଛି, ପୁରୀରୁ ଭଦ୍ରକ ଯାକେ ସତର୍କ ରହିବା କଥା।
ଆପଣ ଅନୁମାନ କରୁଛି ପୁରୀରୁ ଭଦ୍ରକ ଭିତରେ ମିଡିୟମ
ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମେ ଚାହିଁବୁ ସିଧାସଳଖ ଶରତ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି।
ଆଚ୍ଛା, ଆଉ କଣ ସାର୍ ପାଣିପାଗ ଆନାଲିସିସ୍ କରୁଛନ୍ତି ସିଷ୍ଟମ ଉପରେ
ସାର୍, ସିଷ୍ଟମକୁ ନେଇକି ଆମେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଆମେ ଆପଣଙ୍କୁ ମଧ୍ୟ ଲାଇଭରେ ରଖୁଛୁ।
ସାର୍ ଦେଖନ୍ତୁ।
ଏଇଠି ଯୋଉ ସିଷ୍ଟମ ରହିଛି, ମୁଁ ଚାହିଁବି ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ, କେମିତି ରହୁଛି ଏଇ ଯୋଉ ଚିତ୍ରଟି ଦେଖାଉଛନ୍ତି, କେମିତି ରହିବ ସାର୍, କୋଉଠି ଲ୍ୟାଣ୍ଡଫଲ୍ କରିବ?
ସାର୍, ECMWF ର GFS ଆପଣ ଆନାଲିସିସ୍ କଲେଣି କି?
ନାଇଁ, ଏଇ ମ୍ୟାଡ଼ାମ, ଏଇଟା ହେଉଛି IMD model. IMD ମଡେଲରେ ଆପଣଙ୍କର ଆଜି ଲଘୁଚାପ ଦେଇଛି, ସେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରୁଛି। ତାପରେ 23 ତାରିଖ ସେ ମାନେ ସାଇକ୍ଲୋନିକ୍ ଷ୍ଟର୍ମ ଦେଉଛନ୍ତି। ତାର 24 ତାରିଖ ସକାଳୁ ସେମାନେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦେଉଛନ୍ତି। 23 ତାରିଖରେ around 65 to 70 kilometre per hour। ତାପରେ ଆପଣଙ୍କର 24 ତାରିଖକୁ ସେଟା ସିଭିୟର ସାଇକ୍ଲୋନ୍ ହେଇଯିବ, more than 100 kilometre per hour ରହୁଛି। ତାପରେ ତାର ସ୍ପଷ୍ଟତା ଆସିନି, କିନ୍ତୁ ମଡେଲରେ ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଦେଉଛନ୍ତି। ଯେମିତି ଆପଣଙ୍କର ଇଏ ଦେଖାଉଛନ୍ତି, ଗୋଟେ ECMWF ଦେଖାଉଛି ଆପଣ ପୁରୀ ବା ସେଇ ଯେ ଆସପାସରେ ସେ କଟିବ ବୋଲି, ପୁରୀ ବା କେନ୍ଦ୍ରାପଡ଼ା ଆସପାସ ଦେଖାଉଛି। ତାପରେ
ସାର୍, କିଛି ବିଶେଷଜ୍ଞ କହୁଛନ୍ତି ଚିଲିକା ପାଖରେ ଲ୍ୟାଣ୍ଡଫଲ୍ କରିପାରେ, କିଛି ଚାନ୍ସେସ୍ ଦେଖାଉଛି କି?
ନାଇଁ, ବର୍ତ୍ତମାନ ଏତେ ଆଗରୁ ଆକଳନ, କାରଣ ମୁଁ ଯେମିତି କହୁଛି ସାଇକ୍ଲୋନର ଫୋରକାଷ୍ଟ ଗୁଡ଼ା 24 ଆୱାର୍ସ ଭିତରେ ହିଁ ଆକୁରେସି ଅଧିକ ରହିବ।
ସାର୍, ଏଇ ଯୋଉ ଚିତ୍ରଟି ରହୁଛି
ଆଗରୁ ଗୋଟେ ରେଫରେନ୍ସ ରହିବ, ମାନେ ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ କୋଉ ପର୍ଟିକୁଲାର ଏରିଆ ବା ଲାର୍ଜ ଏରିଆ ତ କୁହାଯିବନି, ସେତେବେଳକୁ ଟିକେ ଏରିଆକୁ ମାନେ ତାକୁ ଛୋଟ କରିଦିଆଯିବ। କୋଉ ଏରିଆରେ କ'ଣ, ଧର ସପୋଜ ପୁରୀରୁ କେନ୍ଦ୍ରାପଡ଼ା ବା ଭଦ୍ରକ କରିଦିଆଯିବ। ଅବି ଇନିସିଆଲି କୁହାଯାଇପାରେ ପୁରୀରୁ ବାଲେଶ୍ୱର, କିନ୍ତୁ ତାପରେ ପୁରୀରୁ ଭଦ୍ରକ କରିଦିଆଯିବ। ସେଟା ଇଜି ହେବ ଡିସାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ, ମାନେ ଇଭାକୁଏସନ୍ ବା
ଅବପାତ ହେଲା ପରେ ଆଉ କଣ କ୍ଲାରିଟି ଆସିବ?
କୋଉଠି ରହିବ ସାର୍, କ୍ଲାରିଟି କେତେବେଳେ ଜଣା ପଡିବ ୟାର?
କ୍ଲାରିଟି ଆପଣଙ୍କର ଅବପାତ ହେଲେ ଜଣାପଡ଼ିବ, କାଲି ଆଡ଼କୁ ସ୍ପଷ୍ଟ ହେବ।
ସାର୍, ଏବେ ଏଇ ଯୋଉ ଚିତ୍ରଟି ଦେଖାଉଛନ୍ତି, ଏଥିରେ ଯୋଉ ରହିଛି ସାଇକ୍ଲୋନର ପଥଟା ସାର୍ କଣ ଦେଖାଉଛି, କୋଉଠି ରହୁଛି ଏବେ?
ସାଇକ୍ଲୋନ ପଥରଟା ଯୋଉ ଦେଖାଉଛି ଏବେ ସେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆରି ଭିତରେ ଦେଖାଉଛି।
ସାର୍, କୋଉ ମାନେ କୋଉ ଟାଇମରେ ସାର୍
ସାର୍, ସାଉଥ
ସେ
ହବାର ସମ୍ଭାବନା?
ଓଡ଼ିଶାରେ ବି ବର୍ଷା ଅଧିକ ଅଛି କି
ସନ୍ଧ୍ୟା ବା ସନ୍ଧ୍ୟାର ଟିକେ ଲେଟ୍ରେ କ୍ରସ୍ କରିବାର ଇଣ୍ଡିକେସନ୍ ଦେଖାଉଛି।
ସାର୍? ଦକ୍ଷିଣ ଓଡ଼ିଶାରେ କ'ଣ ପ୍ରଭାବ ରହିବ
ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ଡିପେଣ୍ଡ କରୁଛି ତାର କ୍ରସ୍ କଲା ପରେ କେଉଁ ମୁଭମେଣ୍ଟ ରହୁଛି। ଏପଟେ ଦେଖନ୍ତୁ, କ୍ରସ୍ କଲା ପରେ ଦକ୍ଷିଣ ଆଡ଼କୁ ତାର ମୁଭମେଣ୍ଟ ରହୁଛି, ଦକ୍ଷିଣ ପଶ୍ଚିମ ଆଡ଼କୁ। ଏ ପ୍ରକାର ରହିଲେ ଦକ୍ଷିଣ ଓଡ଼ିଶାର କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ଏଗୁଡ଼ା ସବୁ, ରାୟଗଡ଼ା।
ସାର୍? ଆପଣ କହୁଥିଲେ ଉପକୂଳକୁ ଆସିଲା ପରେ ପୁଣି ଟିକେ ରିକଭର କରିପାରେ, ତଳକୁ ଖସିପାରେ।
ଏଇଠି ଦେଖାଉଛି, ଏଇଠି ଦେଖାଉଛି, ଏଇଠି ରିକଭର କରିବାର ଦେଖାଉଛି, ଦେଖାଉଛି କ୍ରସ୍ କୋଷ୍ଟ ଓଡ଼ିଶା ଭିତରେ
ତଳକୁ ଖସିବାର ଚାନ୍ସେସ୍ ଅଛି, କିନ୍ତୁ ଏହା ପରିବର୍ତ୍ତନ ହେଇପାରେ ପରେ।
ସାର୍,
ପରିବର୍ତ୍ତନ ହେଇପାରେ।
ଓକେ, ଆପଣ ଦେଖୁଥିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯାହା ସୂଚନା ଦଉଥିଲେ।
ସାଇକ୍ଲୋନର ସ୍ପିଡଟା କେତେ ରହିବ ସାର୍? ଯଦି ଆମେ ସାଇକ୍ଲୋନ କଥା କହିବା, ସିଭିୟର ହବ ନା କେତେ ରହିବ ସାର୍?
ଶରତ ସାହୁଙ୍କ ପୂର୍ବାନୁମାନ କହୁଛି କି ପୁରୀରୁ ବାଲେଶ୍ୱର, ଭଦ୍ରକ ଭିତରେ ଲ୍ୟାଣ୍ଡଫଲ କରିବାର ଚାନ୍ସେସ୍ ଅଧିକ।
120ରୁ 30 କିଲୋମିଟର ରହିବ, ସମୁଦ୍ରରେ ରହିବ, କିନ୍ତୁ ଯେତେବେଳେ କୋଷ୍ଟକୁ କ୍ରସ୍ କରିବ ସେତେବେଳେ ଆପଣଙ୍କର ଆରାଉଣ୍ଡ 100 କିଲୋମିଟର ରହିବ।
ଆରାଉଣ୍ଡ 100 କିଲୋମିଟର। ସାର୍, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆମେ ସେଇ ସମୟରେ କହିପାରିବା କି ୱିଣ୍ଡ ସ୍ପିଡ ମାନେ ଦୁର୍ବଳ ହେଇଯିବ ସିଭିୟର ହେଲା ପରେ?
ନାଇଁ, ଲ୍ୟାଣ୍ଡଫଲ୍ ପରେ ଯାଇ ଦୁର୍ବଳ ହେବ, ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ହେବା ଦେଖୁନି ବା ଥୋଡ଼ା ବହୁତ ଡିପେଣ୍ଡ କରୁଛି ସେଇ ସମୟରେ କ'ଣ ରହୁଛି କେମିତି। ଏଇଟା ତ ଇଭିନିଂ ସମୟରେ ରାତିରେ କ୍ରସ୍ କରୁଛି, ଦେଖୁଛି ସେଇ ସମୟରେ କ'ଣ ରହୁଛି, କେମିତିଆ କ'ଣ ରହୁଛି ଫେଭରେବୁଲ୍ କଣ୍ଡିସନ୍, କାରଣ ସି ସର୍ଫେସ୍ ଟେମ୍ପରେଚର ଏଠି ଯାହା ଅଛି ସେଠି କେତେ ରହୁଛି ସମୁଦ୍ର କୂଳରେ, ଉପକୂଳ ପାଖରେ, ସେଇଟା ଦେଖିବାକୁ ପଡ଼ିବ ସେତେବେଳେ।
ସାର୍, ଏଠି ଆମେ ଆଇଏମଡି ର ମଡେଲ ମଧ୍ୟ ଦେଖୁଥିଲୁ, ସେଥିରେ ମଧ୍ୟ ସେ ଯୋଉ ପଥଟା ଦେଖାଉଥିଲେ, ସେ ପଥଟା ସାର୍ ଆମେ ଚାହିଁବୁ ପୁଣି ଦେଖେଇବା ପାଇଁ। ଏଠି ସାର୍, ଏଇଠି କ'ଣ ସ୍ପଷ୍ଟ ଚିତ୍ର ଦେଖାଯାଉଛି ବର୍ତ୍ତମାନ?
ନା, ଆଇଏମଡି ଇନିସିଆଲି ଦେଖାଉଛି ଯେ ସେମାନଙ୍କର ଆପଣଙ୍କର ଏଇଠି ପଶ୍ଚିମ ଉତ୍ତର ପଶ୍ଚିମ ଯାଉଛି, ତାପରେ 23 ତାରିଖ ସେମାନେ ସିଧା ଉତ୍ତର ପଶ୍ଚିମକୁ ନେଉଛନ୍ତି। ଏଇଟା ଦେଖିବାକୁ ପଡ଼ିବ ସେ ଏଇ ଯେଉଁ ପଶ୍ଚିମରୁ ଉତ୍ତର ପଶ୍ଚିମଟା ମେଣ୍ଟେନ୍ କରୁଛି ବା ଉତ୍ତର ପଶ୍ଚିମର ସେମିତି ତା ଯେଉଁଟା ଫୋରକାଷ୍ଟ ହୋଇଛି, ସେଥିପାଇଁ କାଲି ଆଡ଼କୁ ସ୍ପଷ୍ଟ ହେବ ଆହୁରି।
ତ ସାର୍, ଏଇ ଯୋଉ ଡାଇରେକ୍ସନଟା କହୁଛି ବର୍ତ୍ତମାନ, ଏଇଟା ସାର୍ ସ୍ପଷ୍ଟ ଆସିଲାଣି କି କୋଉ ପଟକୁ ଯିବ କହିବି?
ଏଇଟା ସେ ଆସିଲେ ନା, ଆସିଲେ ଯଦି ଏମିତି ଯାଉଛି ମାନେ ଉତ୍ତର ଓଡ଼ିଶା ପଟରେ କେଉଁଠି କ୍ରସ୍ କରିବା ଦେଖାଉଛି, କିନ୍ତୁ ଏଇଟା ବଷ୍ଟ ଇନିସିଆଲ ଫୋରକାଷ୍ଟ କରାହେଉଛି, ତାପରେ ମଡ଼ିଫାଇ କରାଯିବ। ମୁଁ ଯେମିତି କହିଲି, ସାଇକ୍ଲୋନ୍ ଫୋରକାଷ୍ଟ 24 ଘଣ୍ଟା ପୂର୍ବରୁ ହିଁ ଆକୁରେଟ୍ ହେଇଥାଏ, ତା ବହୁତ ଆଗରୁ ଗୋଟେ ରେଫରେନ୍ସ ଦିଆଯାଏ ଯେ ଏଇ ପ୍ରୋବାବୁଲ ଏରିଆ ଭିତରେ କ୍ରସ୍ କରିବ। 24 ଘଣ୍ଟା ପୂର୍ବରୁ ମାନେ ଆପଣଙ୍କୁ ପିନ୍ ପଏଣ୍ଟ କରିବେ ଯେ କେଉଁ ବ୍ଲକ ବା।
ବିଲକୁଲ ରଶ୍ମିତା, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି ଗୋଟେ ରିକର୍ଭର ବି ଚାନ୍ସ ରହୁଛି। ତେଣୁ ଯେମିତିକି ଆସନ୍ତାକାଲି ଯେତେବେଳେ ଅବପାତର ରୂପ ନେବ ଆହୁରି ସ୍ପଷ୍ଟତା ଆସିଯିବ। ଆଗୁଆ କିଛି ସ୍ପଷ୍ଟ ଭାବରେ କହିବା ନିଶ୍ଚିତ ଭାବରେ ଟିକେ କଷ୍ଟକର, କାହିଁକିନା ବାତ୍ୟାର ଗତିପଥ କ'ଣ ରହୁଛି 24 ଘଣ୍ଟା ପୂର୍ବରୁ ହିଁ ଆକ୍ୟୁରେଟ୍ ଗୋଟେ ଆକଳନ କରାଯାଇପାରିବ। ତା ପୂର୍ବରୁ ବି ଯାହା ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ କି ଇଏ କେଉଁ ବାଟ ଦେଇକି ଯିବ, ଲ୍ୟାଣ୍ଡଫଲ୍ର ଜାଗା ଏକ୍ଜାକ୍ଟଲି କୁହା ନଯାଇ ପାରିଲେ ମଧ୍ୟ ଅନୁମାନ କରାଯାଉଛି କି ଇଏ ଯେଉଁ ଅଞ୍ଚଳ ଉପରେ ଏହାର ପ୍ରଭାବ ରହିବ ଲ୍ୟାଣ୍ଡଫଲ୍ ସମୟରେ, ସେସବୁ ଜାଗାଗୁଡ଼ିକୁ କେମିତି ଅଧିକ ସତର୍କତା ଭିତରେ ରଖାଯାଇପାରିବ, ଏ ନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।